ଶୁଭ ବେଳା ଜୁଟିଗଲା।
ବୁଝିଲ ମୈତ୍ରୀ, ଆଏ ମୋ କନ୍ୟା ପତ୍ରେ ଗଲା ବେଳକୁ ପତ୍ରସୋରା ପତ୍ରସୋରୀ ଗୋଟେ ବର ପ୍ରସ୍ତାବରେ ଆସୁଥିଲେ।
ଓ, ଆମେ ତାହେଲେ ପତ୍ର ସୌରା ଘରେ ବନ୍ଧୁ ବାନ୍ଧିବା।
ଧେତେରିକା, ବୁଝିଲ ମୈତ୍ରୀ, ଆମେ ରାଜା ହୋଇ କଣ ପତ୍ରସୋରା ବନ୍ଧୁ ବାନ୍ଧି ପାରିବା ନାଇଁ ମୈତ୍ରୀ। ସେ ଦେଶର ନାମ ହଉଛି କଳିଙ୍ଗ ଦେଶ, ସେ ରାଜାଙ୍କର ନାମ ହଉଛି ମାଧବ ସେନ, ସେ କନ୍ୟାର ନାମ ହଉଛି ବିମଳା। ବିବାହ ଲଗ୍ନ ବୁଝିଲା ବେଳକୁ ଯଦି 5 ଦିନ ବାହାର ନ ହବ ତାହେଲେ 5 ପଦ ହୋଇପାରିବ ନାହିଁ। ତେଣୁ ରାଜା ବିବ୍ରତ ହୋଇ ବହୁ ଦେଶକୁ ଦୂତ ପଠେଇଛନ୍ତି। ଯିଏ ଗୋଟିଏ ବରପତ୍ର ଠିକ କରିଦେବ, ରାଜା ଦେବ ଧନ ଅଳଙ୍କାର ଟଙ୍କା ପଇସା ଦେବେ। ତେଣୁ ପତ୍ରସୋରା ପତ୍ରସୋରୀ ଗୋଟେ ଚିତ୍ରପଟରେ ଆସୁଥିଲେ ମୈତ୍ରୀ।
ସେମାନେ ଅଛନ୍ତି କେଉଁଠାରେ?
ଆପଣଙ୍କ ସିଂହଦ୍ୱାର ଅପେକ୍ଷା କରିଛନ୍ତି ମୈତ୍ରୀ।
ସେମାନଙ୍କୁ ଏଠାକୁ ନେଇ ଆସ।
ବାବା ପତ୍ରସୌରା, ମା ପତ୍ରସୌରୀ, ଆମ ରାଜାଙ୍କ ପାଖକୁ ଆସ। ଶୁଣି ବିଦୂଷକ ଆନନ୍ଦ ହେଲେ, ରାଜାଙ୍କ ଛାମୁକୁ ତାହାଙ୍କୁ ନେଲେ। ସବୁ ଚରିତ କହିଲେ ବୁଝାଇ,
ଆନନ୍ଦେ ଭାସନ୍ତି ସେ ନର ସାଇ ହେ। ପୁତ୍ର ଚିତ୍ରପଟ, ପୁତ୍ର ଚିତ୍ରପଟ ଦେଖାଅ ତାଙ୍କ ରାଜାଙ୍କ ନିକଟ ହେ। ପୁତ୍ର ଚିତ୍ରପଟ।
ଆଜ୍ଞା ଜୁହାର।
ଆଚ୍ଛା ପତ୍ର ସୌରା, ମୁଁ ଗୋଟେ କଥା ପଚାରିବି, କହିପାରିବ? ତୁମ ରାଜାଙ୍କର କ'ଣ କେହି ପାତ୍ର ମନ୍ତ୍ରୀ ନାହାନ୍ତି?
ବୁଝିଲେ ନା ଆଜ୍ଞା, ଆମ ରାଜାଙ୍କର ବହୁତ ପାତ୍ରମନ୍ତ୍ରୀ ଅଛନ୍ତି। ବୁଝିଲା ବେଳକୁ ବିବାହ ଲଗ୍ନ 5 ଦିନ ମଧ୍ୟରେ ହେବ, ନଚେତ୍ 5 ବର୍ଷ ପର୍ଯ୍ୟନ୍ତ ହୋଇପାରିବ ନାହିଁ। ତେଣୁ ରାଜା ବହୁ ବ୍ୟସ୍ତ ବିବ୍ରତ ହୋଇ ପ୍ରତିଦେଶକୁ ଦୂତ ପଠାଇଛନ୍ତି। ଆମ୍ଭେ ପତ୍ରସୋରା ପତ୍ରସୌରୀ ଗୋଟେ ଚିତ୍ରଫଟ ଧରି ଆସୁଥିବା ବେଳେ ଏ ବାବୁଙ୍କୁ ଭେଟ ହେଲୁ।
ହଁ ମୈତ୍ରୀ।
ସେ ଚିତ୍ରପଟ ଦେଖି
ଦେଖ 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 ମୈତ୍ରୀ, ମୋ ସିଲେକ୍ସନଟି।
ଏ ଚିତ୍ରପଟ ଦେଖି ମୋର ମନ ମାନୁଛି ମୁଁ ନିଶ୍ଚୟ ବନ୍ଧୁ କରିବି।
ଆପଣଙ୍କ ପୁତ୍ରର ଚିତ୍ରଫଟ ଦେଖି ଆମ୍ଭର ମନ ମାନୁଛି ଆମ୍ଭ ରାଜା ନିଶ୍ଚୟ ବନ୍ଧୁ କରିବେ।
ନିଶ୍ଚୟ ବନ୍ଧୁ କରିବେ ତ?
ନିଶ୍ଚୟ ବନ୍ଧୁ କରିବେ।
ତାହେଲେ ତୁମେ ମୋର ଗୋଟାଏ କଥା ଶୁଣି ରଖ।
କୁହନ୍ତୁ।
ଆମ ପୁତ୍ରର ଅଛି ଗ୍ରହ, ତେଣୁ ହେବ ତୋଳା କନ୍ୟା ବିବାହ। ମିତ୍ର ଆମର ଯିବେ ତୁମ ସଙ୍ଗେ, କନ୍ୟା ଧରି ଆସିବେ ଯେତେ ଶୀଘ୍ର।
ନାହିଁ ଆଉ ଦିନ, ନାହିଁ ଆଉ ଦିନ,
ଯେତେ ଉପାୟ ହେଉଛି କେବଳ ପୁତ୍ର ପାଇଁ, ସେଥିପାଇଁ ତୁମେ କିଛି ଚିନ୍ତା କର ନାହିଁ।